ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ବିଶ୍ୱ ପରିବେଶ ଦିବସ ପାଳିତ। ରାଇରଙ୍ଗପୁର ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଶ୍ରୀ ରବି ଶଙ୍କର ଶତପଥୀଙ୍କ ପୌରହିତ୍ୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତପଥୀ "ମା ପାଇଁ ଗଛଟିଏ" ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର କେରଲା ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ତୋଷୀ ରାମ ଯୋଗଦାନ କରି ପରିବେଶ ଓ ପ୍ଲାଷ୍ଟିକର ଅପବ୍ୟବହାର ରୋକିବା ପାଇଁ ବକ୍ତବ୍ୟ ରଖିଥିଲେ। ଜାତୀୟ ସେବା ଯୋଜନା ତରଫରୁ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ରାଜେନ୍ଦ୍ର ମଣ୍ଡଳ, ଉପଦେଷ୍ଟା ଅଧ୍ୟାପକ ବିଜୟ କୁମାର ରାମ, ଅଧ୍ୟାପିକା ପୁଷ୍ପଲତା ମୁର୍ମୁ, କର୍ମଚାରୀ ଶଙ୍କର୍ଷଣ ମହାନ୍ତ, ଶ୍ୟାମସୁନ୍ଦର ମଣ୍ଡଳ, ତରୁଣ ମହାନ୍ତ, ମାୟା ମାହାଲି, ସୁଲୋଚନା ପଲେଇ ଓ ଏନ୍ଏସ୍ଏସ୍ର ସ୍ବେଚ୍ଛାସେବୀଗଣ ଉପସ୍ଥିତ ଥିଲେ। ଶେଷରେ ପିଟି କାରୁ ମାର୍ଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
मैं विशेष धन्यवाद देना चाहती हूँ एनएसएस महिला महाविद्यालय को, जिन्होंने इस विश्व पर्यावरण दिवस में मुझे कुछ कहने का मौका दिया। ऐसे तो सभी ये जानते हैं कि पर्यावरण किस तरह से दूषित हो रहा है। हम सिर्फ विचारों से, शब्दों से व्यक्त करते हैं, लेकिन इससे किस तरह से स्वच्छ रखा जाए, इस पर हमारी ओर से कोई उपाय या प्रयास नहीं है। मैं एक बात कहना चाहती हूँ कि हम अपने अपने घरों में देखते हैं, जहाँ देखिए वहाँ प्लास्टिक नज़र आता है। हम बाज़ार जाते हैं, दुकानदार से कहते हैं एक प्लास्टिक दीजिए, तो प्लास्टिक का उपयोग सरकार नहीं बल्कि हम आम नागरिक कर रहे हैं। इससे किस तरह का पॉल्यूशन, किस तरह का प्रदूषण हो रहा है, ये हम जानते हैं, फिर भी हम अपनी ओर से सचेत नहीं हो रहे हैं। कृपया प्लास्टिक का उपयोग कम से कम करने की कोशिश करें। यह सिर्फ सरकार की नहीं बल्कि हमारी जिम्मेवारी है। हम जितना इसे संतुलित करना चाहते हैं हम कर सकते हैं। सरकार सिर्फ अभियान चलाएगी, लेकिन उस पर अमल करना आम नागरिक का कर्तव्य होता है। धरती हमारी माता है और इसे सुरक्षित रखना हमारा कर्तव्य है, हम मनुष्य का कर्तव्य है। सरकार की जिम्मेवारी है, लेकिन उन्हें सहयोग देना हमें करना चाहिए।
ସ୍ୱାଗତ କରୁଛି ଏହି ଆଲୋଚନାରେ। ବନୀକରଣ ଦ୍ୱାରା ପରିବେଶରେ ଭାରସାମ୍ୟ ରୁହେ। ଆଜି ସମୁଦ୍ର ତଟବର୍ତ୍ତୀ ଜାଗାମାନଙ୍କରେ ଯେତେବେଳେ ବାତ୍ୟା ଆସୁଛି, ଭୟଙ୍କର କ୍ଷୟକ୍ଷତିର ସମ୍ମୁଖୀନ ହେଉଛି ପରିବେଶ। ଯଦି ସମୁଦ୍ର କୂଳ ଜାଗାମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ଗଛ ଥାନ୍ତା, କ୍ଷୟକ୍ଷତିର ଅନୁପାତ ବହୁତ କମ୍ ରହନ୍ତା। ଏଇଟା ସମସ୍ତେ ସ୍ୱୀକାର କରିବେ, ପରିବେଶବିତମାନେ ମଧ୍ୟ ଏହା କହନ୍ତି। ବଡ଼ ବଡ଼ ସହରମାନଙ୍କରେ ଯେଉଁଠି ପରିବେଶ ଦୂଷଣ, କଳକାରଖାନାର ନିର୍ଗତ ଧୂଆଁ ପାଇଁ, ବାୟୁ ପ୍ରଦୂଷଣ ପାଇଁ ବହୁଳ ପରିମାଣରେ ହେଉଛି, ସେଇଠି ଗଛମାନେ ଯେତେ ଅଧିକା ହେବେ, ପରିବେଶର ଭାରସାମ୍ୟ ସେତେ ରହିବ। ଆମ ଚାରିପାଖରେ ପରିବେଶକୁ ସଚେତନ ଏବଂ ସମୃଦ୍ଧ କରିବା ପାଇଁ ଭାରତ ସରକାର, ଓଡ଼ିଶା ସରକାର ଉଭୟ ଯତ୍ନବାନ ହେଇଛନ୍ତି। ସ୍ୱଚ୍ଛତା ଅଭିଯାନ ବହୁଳ ପରିମାଣରେ ଚାଲିଛି ଦେଶ ଯାକ। ଏଇ ସମୟର ସନ୍ଧିକ୍ଷଣରେ ମୋର ବାର୍ତ୍ତା ହେଉଛି, ଆମେ ସମସ୍ତେ ଗୋଟେ ଗୋଟେ ଗଛ, ପାରିଲେ ଅଧିକା ସଂଖ୍ୟାରେ ଗଛ ଲଗାଇବା ଏବଂ ଏକ ପେଡ଼ ମା କେ ନାମ। ମାକୁ ଆମେ ସମସ୍ତେ ବହୁତ ଭଲ ପାଏ, ଶ୍ରଦ୍ଧା କରେ। ତେଣୁ ମାଙ୍କ ନାଁରେ ଯଦି ଲଗେଇବା, ତା ପ୍ରତି ଆମେ ଅଧିକା କେୟାରିଂ ହେବା, ସେ ଗଛ ନିହାତି ଦିନଠୁ ଗଭର୍ଣ୍ଣମେଣ୍ଟର ଗୋଟେ କାର୍ଯ୍ୟକ୍ରମ ଗୋଟେ ମାସ ଧରି ଚାଲିବ। କଲେଜର NSS କାର୍ଯ୍ୟକର୍ତ୍ତା, NSSର ଭଲେଣ୍ଟିୟର୍ସ, ସେମାନଙ୍କୁ ମୋର ଅଧିକା ଆଗ୍ରହ ରହିବ ଯେ ଏଇ କାର୍ଯ୍ୟକ୍ରମରେ ବେଶୀରୁ ବେଶୀ ଯତ୍ନବାନ ହେବେ, ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶିତ ଗାଇଡ଼ଲାଇନ୍ ମୁତାବକ କାର୍ଯ୍ୟକ୍ରମକୁ ପରିଚାଳନା କରିବେ NSS କାର୍ଯ୍ୟକ୍ରମ ଅଧିକାରୀ ଏବଂ ଆମେ ଗୋଟେ ଯେମିତି ଭଲ କାର୍ଯ୍ୟକ୍ରମ ୟା ବାବଦରେ କଲେ ତାର ଗୋଟେ ଦୃଷ୍ଟାନ୍ତ ଆମ ତରଫରୁ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।
ସାର୍ଙ୍କର ମାର୍ଗଦର୍ଶନ ଆମ ସମସ୍ତଙ୍କର କଲେଜ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡାଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।